ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଗର୍ଭବତୀ ନାରୀମାନଙ୍କର ଯାତ୍ରା ସମୟରେ କ'ଣ ରହିଛି ସତର୍କତା। ଗର୍ଭାବସ୍ଥାରେ ମଝି 3 ମାସ ବା 14ରୁ 27 ସପ୍ତାହ ମଧ୍ୟରେ ଦୂରଯାତ୍ରା କରିବା ନିରାପଦ। ପ୍ରଥମ 3 ମାସରେ ଗର୍ଭନଷ୍ଟର ଭୟ ଥାଏ ଏବଂ ଶେଷ 3 ମାସରେ ଅପରିଣତ ପ୍ରସବର ଡର ଥାଏ। ଅନେକ ବିମାନରେ ଗର୍ଭବତୀ ନାରୀଙ୍କର ସମ୍ଭାବ୍ୟ ତାରିଖ 1 ମାସ ମଧ୍ୟରେ ଯାତ୍ରା କରିବାକୁ ଦିଅନ୍ତି ନାହିଁ। ଗର୍ଭାବସ୍ଥାରେ ଜଟିଳତା ଥିଲେ ବିମାନରେ ଯାତ୍ରା କରିବା କଦାପି ଉଚିତ ନୁହଁ। ଗର୍ଭାବସ୍ଥାରେ 36 ସପ୍ତାହ ପରେ ମଧ୍ୟ ବିମାନରେ ଯାତ୍ରା କରିବା ଉଚିତ ନୁହଁ। କାର୍ ଯାତ୍ରା ସମୟରେ ସିଟ୍ ବେଲ୍ଟ ବାନ୍ଧିଯିବା ନିତ୍ୟାନ୍ତ ଆବଶ୍ୟକ। ଏକ ସମୟରେ ଅନେକ ସମୟ ଧରି କାରରେ ନ ଯାଇ 6 ଘଣ୍ଟା ପରେ ଟିକେ ବିଶ୍ରାମ ନେବା ଉଚିତ। ଖାଲଢିପ ରାସ୍ତାରେ ଦୂରଯାତ୍ରା ବିପଜ୍ଜନକ। ମୋଟର ସାଇକେଲରେ ଯାତ୍ରା ଆଦୌ ନିରାପଦ ନୁହେଁ। ଗର୍ଭବତୀ ମହିଳାମାନେ ଦୂରଯାତ୍ରା ସମୟରେ ଗୋଡ଼ରେ ମୌଜା ପିନ୍ଧିବା ନିହାତି ଆବଶ୍ୟକ। ବାହାରୁ ସଂକ୍ରମିତ ଖାଦ୍ୟ ଖାଇଲେ ଗର୍ଭବତୀ ମହିଳାଙ୍କ ଝାଡ଼ା ହୋଇଥାଏ, ତେଣୁ ଭଲ ଭାବେ ରନ୍ଧା ହୋଇଥିବା ଖାଦ୍ୟ, ବିଶୁଦ୍ଧ ପାଣି ପିଇବା ଉଚିତ। ବିମାନ ଯାତ୍ରା ସମୟରେ ଗର୍ଭବତୀ ମହିଳା ଚା କିମ୍ବା କଫି ପିଇବା କଦାପି ଉଚିତ ନୁହଁ। ଏହି ସମୟରେ ପ୍ରଚୁର ପାଣି ପିଇବା ଉଚିତ। ବିମାନ ଯାତ୍ରା ସମୟରେ ମଝିରେ ମଝିରେ ବସିଥିବା ସିଟ୍ରୁ ଉଠି ଚାଲିବା ଉଚିତ। ଗର୍ଭବତୀ ମହିଳାମାନେ ଯାତ୍ରା ସମୟରେ ବନ୍ଧାକୋବି, ବିନ୍ କିମ୍ବା ମୃଦୁ ପାନୀୟ ଖାଇବା ଉଚିତ ନୁହଁ। ବାନ୍ତି, ଝାଡ଼ା, ମୁଣ୍ଡବିନ୍ଧା, ଅନ୍ୟ ରୋଗ ପାଇଁ ପାଖରେ ଔଷଧ ରଖିବା ଜରୁରୀ ହୋଇଥାଏ। ଜାଣିଲେ ଗର୍ଭବତୀ ନାରୀଙ୍କ ଯାତ୍ରା ସମୟରେ କ'ଣ କରିବେ ସତର୍କତା। ଏବେ ଜାଣିବା ଗର୍ଭବତୀ ଅବସ୍ଥାରେ ଯାତ୍ରା ନିରାପଦ ନୁହେଁ। ବାରମ୍ବାର ଗର୍ଭବତୀ ଆପଣ ଯଦି ଥିବେ ଏବଂ ଗର୍ଭପାତ ହେଉଥିବ, ଯାତ୍ରା ନିରାପଦ ନୁହେଁ। ଗର୍ଭ ଅବସ୍ଥାରେ ରକ୍ତସ୍ରାବ ହେଉଥିଲେ ଯାତ୍ରା ନିରାପଦ ନୁହେଁ। ଗର୍ଭ ଅବସ୍ଥାରେ ରକ୍ତଚାପ, ମଧୁମେହ ରୋଗ ଥିଲେ ଯାତ୍ରା ନିରାପଦ ନୁହେଁ। ଯାଆଁଳା ସନ୍ତାନ ଗର୍ଭରେ ଥିଲେ ଯାତ୍ରା ନିରାପଦ ନୁହେଁ। ଗର୍ଭବତୀ ମହିଳା ଯଦି ଶ୍ୱାସ ରୋଗୀ କିମ୍ବା ହୃଦରୋଗୀ ହୋଇଥାନ୍ତି, ତେବେ ଯାତ୍ରା ନିରାପଦ ନୁହେଁ। ଗର୍ଭବତୀ ମହିଳାଙ୍କର ଯଦି ଅତିରିକ୍ତ ରକ୍ତହୀନତା ହୋଇଥିବ, ତେବେ ଯାତ୍ରା କରିବା ଉଚିତ ନୁହଁ। ଗର୍ଭବତୀ ମହିଳାଙ୍କ ଜରାୟୁ ଗ୍ରୀବା ଢିଲା ଥିଲେ ଯାତ୍ରା କରିବା ଉଚିତ ନୁହେଁ। ପ୍ରତ୍ୟେକ ଗର୍ଭବତୀ ମହିଳା ଯାତ୍ରା କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିଶ୍ଚିନ୍ତ ଆବଶ୍ୟକ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।